ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ବ୍ରହ୍ମଦେବଙ୍କ ଉପରେ ଆଧାରିତ। ଆସନ୍ତୁ ଜାଣିବା। ଥରେ ଦେବତାମାନେ ଅସୁରମାନଙ୍କ ସହିତ ସମର କରି ବିଜୟ ଲାଭ କରିଥିଲେ। ମନରେ ଅହଂ ଆସିଲା, ଆମର ଅସୀମ ଶକ୍ତି ରହିଛି, ଅସୀମ ତେଜ ରହିଛି, ଆମ୍ଭେମାନେ ଦୁରାଚାରୀ ଅସୁରମାନଙ୍କୁ ପରାସ୍ତ କଲୁ। ମନରେ ଏଇଭଳି ଭାବନା ଆସିଲା। ବ୍ରହ୍ମଦେବ ଦୁଃଖ ପ୍ରକାଶ କଲେ, ଆରେ ଏ ଦେବତାମାନେ ଆମ ଠାରୁ ଶକ୍ତି, ବୁଦ୍ଧି, ତେଜ ହାସଲ କରିଛନ୍ତି, ଆମ କୃପାରୁ ପାଇଛନ୍ତି, ପୁଣି ମନରେ ଏତେ ଅହଙ୍ଗ ଆସିଛି ନା? ଠିକ୍ ଅଛି, ମୁଁ ଏମାନଙ୍କୁ ଉଚିତ ଶିକ୍ଷା ଦେବି। କ'ଣ କଲେ ବ୍ରହ୍ମଦେବ? ଏକ ଅଦ୍ଭୁତମୟ ଯକ୍ଷ ରୂପ ଧାରଣ କରି ଅଗ୍ନି ଦେବତାଙ୍କ ନିକଟରେ ପ୍ରକଟ ହେଲେ। ଅଗ୍ନି ଦେବତା ଏଭଳି ରୂପକୁ ଦେଖି ଭୟଭୀତ ହୋଇଗଲେ, ଅସୀମ ତେଜ। ପୁଣି ସେହି ସମୟରେ ଯକ୍ଷ ରୂପୀ ବ୍ରହ୍ମଦେବ ପ୍ରଶ୍ନ ପଚାରିଥିଲେ, ଆପଣ କିଏ? ମୁଁ ହେଲି ଅଗ୍ନି ଦେବତା, ସମସ୍ତଙ୍କୁ ମୁଁ ଭସ୍ମ କରିପାରେ। ହଁ, ଏତେ ଶକ୍ତି ଆପଣ ରହିଛି, ପରୀକ୍ଷା କଲେ ତ ଜଣାପଡ଼ିବ। କ'ଣ କଲେ? ଗୋଟିଏ କୁଟାଖିଅ ଅଗ୍ନି ଦେବତାଙ୍କ ସାମ୍ନାରେ ଥୁଆଇଥିଲେ, ଏହାକୁ ଭସ୍ମ କରି ଦେଖାଅ। କ'ଣ ଘଟିଲା? ଅଗ୍ନି ଦେବତା ଅସଫଳ ହେଲେ। ପୁଣି ବରୁଣ ଦେବତାଙ୍କ ନିକଟରେ ପ୍ରକଟ ହେଲେ, ଆପଣ କିଏ? ମୁଁ ବରୁଣ ଦେବତା, ସମସ୍ତଙ୍କୁ ଭିଜାଇପାରେ, ସମସ୍ତଙ୍କୁ ଭସିପାରେ, ଏଭଳି ଶକ୍ତି ମୋ ପାଖରେ ରହିଛି। ଠିକ୍ ଅଛି, ଏ କୁଟାଖିଅକୁ ଭସେଇଲ ତ କ'ଣ ଘଟିଲା? ସେ ମଧ୍ୟ ଅସଫଳ ହେଲେ। ତାପରେ ପବନ ଦେବତାଙ୍କ ନିକଟରେ ପ୍ରକଟ ହେଲେ, ଆପଣ କିଏ? ମୁଁ ଅଣଚାଶ ମାରୁତ, ମୋର ଅସୀମ ଶକ୍ତି ରହିଛି, ସମସ୍ତଙ୍କୁ ମୁଁ ଉଡ଼େଇ ପାରେ, ବଡ଼ ବଡ଼ କୁଠା ଯାହା ବି ହଉ ଭଗ୍ନ କରିପାରେ, ଏଭଳି ଶକ୍ତି ମୋ ପାଖରେ ରହିଛି। ଠିକ୍ ଅଛି, ପର୍ବତକୁ ଉଡ଼ିବା ଭଳିଆ ଶକ୍ତି ରହିଛି, ପରୀକ୍ଷା କରିବା। କାହିଁ ମୁଁ ତ ଜାଣିପାରୁନାହିଁ। ଠିକ୍ ଅଛି, ଏ କୁଟାଖିଅକୁ ଉଡ଼ାଅ। ସେ ମଧ୍ୟ ଅସଫଳ ହେଲେ। ତାପରେ ସୂର୍ଯ୍ୟ ଦେବତାଙ୍କ ନିକଟରେ ପ୍ରକଟ ହେଲେ, ଆପଣ କିଏ? ମୁଁ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା। ସକଳ ଶକ୍ତିର ଆଧାର, ଏତେ ଶକ୍ତି ରହିଛି, ମୋତେ ଜଣାପଡ଼ୁନାହିଁ। ଠିକ୍ ଅଛି, ଏଇ କୁଟାଖିଅକୁ ଆପଣ ଶକ୍ତି ପ୍ରୟୋଗ କର, ମୁଁ ଦେଖିବି ଏହାର କ'ଣ ପରିବର୍ତ୍ତନ ଘଟୁଛି। ଯେତେ ଶକ୍ତି ପ୍ରୟୋଗ କଲେ ମଧ୍ୟ କିଛି ବି ହୋଇନଥିଲା। ଉଡ଼େଇ ପାରିନଥିଲେ, ପୋଡ଼ି ପାରିନଥିଲେ, ଭସେଇ ପାରିନଥିଲେ, କୌଣସି ପ୍ରଭାବ ପଡ଼ିନଥିଲା। ତାପରେ ସେ ଅଦ୍ଭୁତମୟ ଯକ୍ଷ ଇନ୍ଦ୍ରଦେବଙ୍କୁ ଦର୍ଶନ କରାଇଲେ। ତାପରେ ଅନ୍ତର୍ଧାନ ହୋଇଗଲେ। ଇନ୍ଦ୍ର ଦେବତା ମନେ ମନେ ଚିନ୍ତନ କଲେ, ବହୁତ ଚିନ୍ତା କଲେ, ଆରେ ଇଏ କିଏ? ଏଭଳି ରୂପ, ଅଦ୍ଭୁତମୟ ଦୁର୍ଲଭ ରୂପକୁ ମୁଁ ଆଗରୁ କେବେ ବି ଦେଖିନଥିଲି। ଇଏ କିଏ? ଇଏ କିଏ? କ'ଣ ପାଇଁ ଏ ସ୍ୱର୍ଗପୁରକୁ ଆସିଲେ? ଇଏ ଯକ୍ଷ, ଇଏ କିନ୍ନର, ଇଏ ଯୋଗମାୟା, ନା ଇଏ ଆଉ ଅନ୍ୟ ରୂପ ଧାରଣ କରିଥିବା ଦେବ, ଦେବାଦିଦେବ ନା କିଏ? ଏଭଳି ଭାବରେ ଚିନ୍ତନ କରି ସମୟକୁ ଅତିବାହିତ କଲେ। ତାପରେ କ'ଣ ଘଟିଲା? ପାର୍ବତୀ ମାତା କୌଣସି କାର୍ଯ୍ୟ ହେତୁ ଇନ୍ଦ୍ର ଦେବତାଙ୍କ ନିକଟରେ ପ୍ରକଟ ହେଲେ। ଠିକ୍ ସେହି ସମୟରେ ମାତାଙ୍କୁ ପଚାରିଲେ, ଏହିପରି ଘଟଣା ଘଟିଲା, ମୁଁ ଜାଣିପାରୁନାହିଁ ସେ କିଏ ଅଟନ୍ତି। ସୁନ୍ଦର ଭାବରେ ମାତା କହିଲେ, ସେ ହେଉଛନ୍ତି ବ୍ରହ୍ମଦେବ।
ଆପଣମାନଙ୍କର, ଏ ଦେବତାମାନଙ୍କର ଅହଂକୁ ବିନାଶ କରିବା ପାଇଁ, ନାଶ କରିବା ପାଇଁ, ଦୂରେଇବା ପାଇଁ ସ୍ୱର୍ଗପୁରକୁ ଗମନ କରିଥିଲେ। ତାପରେ ଇନ୍ଦ୍ର ଦେବତା ସମସ୍ତ ଦେବତାମାନଙ୍କୁ ଡାକିଥିଲେ ଏବଂ ସଭା କଲେ, ସମସ୍ତ କଥା କହିଥିଲେ। ବାସ୍ତବରେ ଆମ୍ଭମାନଙ୍କର କୌଣସି ଶକ୍ତି ନାହିଁ। ଭଗବାନଙ୍କର କୃପାରୁ ଯାହା କିଛି ଆମେ ପାଇଛୁ, ଭଗବାନଙ୍କର ସମସ୍ତ ଶକ୍ତି ରହିଛି। ସେ ଶକ୍ତିରୁ ଆମେ କିଛି ମାତ୍ର ପାଇଛୁ, ତାଙ୍କର କୃପା ବଳରେ ମିଳିଛି। ବାସ୍ତବରେ ଆମ୍ଭମାନଙ୍କର କୌଣସି ଶକ୍ତି ନାହିଁ। କ'ଣ ପାଇଁ ମିଳିଛି? ଏଇ ଜଗତକୁ ପରିଚାଳନା କରିବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ ଆମକୁ ଭଗବାନ ଶକ୍ତି ପ୍ରଦାନ କରିଛନ୍ତି। ବାସ୍ତବରେ ଆମର କୌଣସି ବି ଶକ୍ତି ନାହିଁ। ଏହିସବୁ କାହାଣୀଟିଏ ରହିଥିଲା। ଜୟ ଜଗନ୍ନାଥ।